ସାମ୍ବାଦିକ ସୂଚନା କରାଯାଇଛି ସମ୍ମିଳନୀରେ, କ'ଣ କହିବେ?
ନମସ୍କାର। ଆମର forest fire preparedness and management ଉପରେ ଆୟୋଜିତ ଏ ପ୍ରେସ୍ ବ୍ରିଫିଂକୁ ଆସିଥିବା ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି, ଏତେ ସର୍ଟ ନୋଟିସ୍ରେ ଆପଣ ସମସ୍ତେ ଆସିଲେ। ଆମେ ସମସ୍ତେ ଜାଣିଛୁ, ପାରଳାଖେମୁଣ୍ଡି ବନଖଣ୍ଡ ଗଜପତି ଜିଲ୍ଲାରେ ଫରେଷ୍ଟ ଫାୟାର, ଜଙ୍ଗଲ ନିଆଁ ଆମର ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି। ସୋ ସେଇ ଦିଗରେ ଆମର ଆଜିର ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ ବିଭାଗ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଆଉ ଅନ୍ୟାନ୍ୟ ଆମର ସମସ୍ତ ଯେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କର କ'ଣ ରୋଲ୍ ରହିଛି, ଆପଣଙ୍କ ମାଧ୍ୟମରେ ଭେରିୟସ୍ ଲିଗାଲ୍ ପ୍ରୋଭିଜନ୍ସ ଆଉ ସଚେତନତା ଲୋକମାନଙ୍କୁ ପହଞ୍ଚାଇବା ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କୋଅପରେଟ୍ ଆଉ ସପୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମର ପ୍ରେସ୍ ନୋଟ୍ ଯେଉଁଟା ଆମେ ରିଲିଜ୍ କରିବୁ, ସୋ ତାହିଁରେ ଆମର ଡିଟେଲ୍ସ, ଆମର କ'ଣ କ'ଣ ମେଜର୍ସ ନିଆଯାଉଛି, ମୁଁ ତା ବିଷୟରେ ସଂକ୍ଷିପ୍ତରେ କହୁଛି। ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଥିଲା district to finalize the district action plan for forest fire prevention and management for the year 2026. December ମାସରେ ଏ ଡେଲିବରେସନ୍ ହେଇଛି, ଫାଇନାଲ୍ ଆକ୍ସନ୍ ପ୍ଲାନ୍ ଫାଇନାଲ୍ ହେଲା। ତାପରେ ଆମର ଜାନୁଆରୀ ମାସରେ ଡିଭିଜନାଲ୍ ଲେଭେଲ୍ ଗୋଟେ training and capacity building program ଗୋଟେ ଆୟୋଜନ କରାଯାଇଥିଲା, ଯାହାକି ଆମ ଫ୍ରଣ୍ଟ ଲାଇନ୍ ଫିଲ୍ଡ ଷ୍ଟାଫ୍ମାନଙ୍କୁ forest fire suppression techniques and forest fire equipment ଉପରେ ଟ୍ରେନିଂ ଦିଆଯାଇଥିଲା। ତା ବାଦେ ଅଲଗା ଅଲଗା ଆମର ଗୁଡ଼ାଏ ପଦକ୍ଷେପ ରହିଛି। ଆମର ସବୁଠୁ ଇମ୍ପୋର୍ଟାଣ୍ଟ ମେଜର୍ ରହୁଛି fire line creation. Fire line ହେଉଛି ଗୋଟେ 3 ମିଟର ୱିଡ୍ଥର ଗୋଟେ ଲାଇନ୍, ଯେଉଁଟାକି ଫରେଷ୍ଟ ବ୍ଲକ୍ସକୁ ସେପାରେଟ୍ କରେ, ସୋ that ଗୋଟେ ଜାଗାରେ ଯଦି ଫାୟାର ହେଉଛି, ସେଇଟା କେମିତି ଆଉ ଗୋଟେ ଜାଗାକୁ ସ୍ପ୍ରେଡ୍ ନ କରିବ। ଲାଷ୍ଟ ଇୟର୍ ଆମର ଜିଲ୍ଲାରେ 800 କିଲୋମିଟର ଫାୟାର ଲାଇନ୍ କରାଯାଇଥିଲା। ଏ ବର୍ଷ 888 କିଲୋମିଟର୍ସର ଆମର ଟାର୍ଗେଟ୍ ରହିଛି, out of which 881 kilometers have already been completed. ତା ବାଦେ ଆମର 24/7 forest fire control room ଆମର ଅପରେସନାଲ୍ ରହିଛି ଡିଭିଜନ ଅଫିସରେ, ଯାହାର ନମ୍ବର ଆମେ ସେୟାର କରିଛୁ। ସିମିଲାରଲି ଆମର ଯେଉଁ ସାତଟା ରେଞ୍ଜ ଅଛି, ତାହିଁରେ ବି 24/7 forest fire control room in all seven ranges have been operationalized ଆମର ଏଇ ଫାୟାର ସିଜନ୍ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଷ୍ଟେପ୍ ରହୁଛି ଆୱେରନେସ୍ ଆଉ କମ୍ୟୁନିଟି ଏଙ୍ଗେଜମେଣ୍ଟ। ତା ପାଇଁ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ total 596 forest fire awareness meetings କରାଯାଇଛି across all seven ranges of Paralakhemundi division. ତାର ବ୍ରେକଅପ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଖାଲି ମିଟିଂ ହିଁ ନାହିଁ, ଆମ ଭେରିୟସ୍ ରାଲିସ୍, ପଦଯାତ୍ରା, audio visual campaign, tribal plays, cultural events ଆଉ sports competition like volleyball tournament ଯେଉଁଟା ହେଇଥିଲା ଆର୍ ଉଦୟଗିରିରେ, ମୋହନାରେ। ତା ଛଡ଼ା ଟ୍ରେଡ଼ିସନାଲ୍ ଆମର ଯେଉଁ କଲଚରାଲ୍ ଆଇଟମ୍ସ ରହିଛି, ଯେମିତି ଦଶକାଠିଆ ହେଇଥିଲା ଏଠି ଦେବଗିରି ରେଞ୍ଜରେ, କୋଣ୍ଡାଇ ନାଚ ହେଇଥିଲା ମୋହନା ରେଞ୍ଜରେ, ସେ ମାଧ୍ୟମରେ ବି ଆମେ ସଚେତନତା କରୁଛୁ ଜଙ୍ଗଲ ନିଆଁ କେମିତି ଲୋକମାନେ ନ ଲଗେଇବେ। ଆମର ଆକ୍ଟିଭ୍ ପାର୍ଟିସିପେସନ୍ ଆଇରେ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସର ରହିଛି, ସେଲ୍ଫ ହେଲ୍ପ ଗ୍ରୁପ୍ର, ବନ ସୁରକ୍ଷା ସମିତି, NGO, ଆମର ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି ସଦସ୍ୟମାନଙ୍କର ସମସ୍ତଙ୍କର ଆମର ଆଇରେ ଇନଭଲଭମେଣ୍ଟ କରିକି ଆମେ ଗୋଟେ ମିଳିତ ଅଭିଯାନରେ ଆମେ ଚାଲିଛୁ। ଟେକ୍ନୋଲୋଜି ୟୁଜ୍ କରିକି ଆମର ଫରେଷ୍ଟ ଫାୟାରର ମ୍ୟାନେଜମେଣ୍ଟ ପାଇଁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ, FSIର ଫାୟାର ପୋର୍ଟାଲଟା ଆମର ରହିଛି ଆଉ ବନ ଅଗ୍ନି ପୋର୍ଟାଲ ଗୋଟେ ଅଛି FSIର। ସୋ ବୋଥ୍ this ପୋର୍ଟାଲ୍ସ ସେ ରିଏଲ୍ ଟାଇମ୍ ସାଟେଲାଇଟ୍ ଟ୍ରାକିଂ ଆମକୁ ଦିଅନ୍ତି ଫାୟାର ପଏଣ୍ଟସର, ଯେଉଁଟାକି at various intervals of the day ଆମେ OFMS app, ଯେଉଁଟା ଓଡ଼ିଶା ଫରେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆପ୍ ଯେଉଁଟା ରହିଛି ବନ ବିଭାଗର, ସେ ଥ୍ରୁରେ ଆମେ ଫାୟାର ପଏଣ୍ଟସ୍ ଆମେମାନେ ପାଉ ଆଉ ଆମ କଣ୍ଟ୍ରୋଲ ରୁମ୍ ଆଉ ଫିଲ୍ଡ ଷ୍ଟାଫ୍ ମାଧ୍ୟମରେ ସେଇଟା ସେ ଏକ୍ଜାକ୍ଟ କେଉଁ ଜିଓ ଲୋକେସନରେ ଫାୟାର ପଏଣ୍ଟ ଆସିଛି, ସେ ଫାୟାର ପଏଣ୍ଟକୁ ଆମ ଷ୍ଟାଫ୍ ସେଠି ଯାଇକି ଡାଉଜ୍ କରନ୍ତି। ସୋ ଆ ବାଦେ ଆମର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେନ୍ଥନିଂ ଆଉ ଲଜିଷ୍ଟିକ୍ସରେ ଟୋଟାଲ ଏଇ ଫାୟାର ସିଜନ୍ ପାଇଁ 16 ଫାୟାର ଭେହିକଲ୍ସ ଆମର ଡେଡିକେଟେଡ୍ ଫାୟାର ଭେହିକଲ୍ସ ଡିପ୍ଲୟ ହେଇଛି, 122 ଫାୟାର ବ୍ଲୋଅର୍ସ, ଆ ଛଡ଼ା ଅନ୍ୟ ଫାୟାର ଫାଇଟିଂ ଟୁଲ୍ସ ଆମର ଯେଉଁଟା ରହିଛି, ଫାୟାର ବିଟର୍ସ, ରେକ୍ସ, ଥମ୍ପର୍ସ ଆଉ ଫାୟାର ଝାଡ଼ୁ, ଏମିତି ଗୁଡ଼ାଏ ଆମର ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ରହିଛି, ଯେଉଁଟାକି ସବୁ ରେଞ୍ଜେସ୍ ଆଉ ବିଟ୍ସରେ ଆମର ଡିପ୍ଲୟ କରାଯାଇଛି। ଆମର ଏଇ fire season specifically March and April, ଏ ଦୁଇ ଯେଉଁ ଆମର ପିକ୍ ଥାଏ, ତାହିଁରେ ଆମେ total 139 fire squad ପର୍ସନାଲକୁ ଆମେ ଡିପ୍ଲୟ କରାଯାଇଛି, ଏଙ୍ଗେଜ୍ କରାଯାଇଛି, along with our forest guard, forester, deputy ranger and our ପାରା ସ୍କ୍ୱାଡ୍ ଯେ ଅଲରେଡ଼ି ଆମର ରାଉଣ୍ଡ the year କାମ କରୁଛନ୍ତି। ସୋ ଏଇ ଆମର ଡିଫରେଣ୍ଟ ମେଜର୍ସ ଆମର ରହିଛି ଟୁ ପ୍ରିଭେଣ୍ଟ ଆଉ କଣ୍ଟ୍ରୋଲ ଫରେଷ୍ଟ ଫାୟାର୍ସ। ଏ ବର୍ଷ ଫ୍ରମ୍ ଜାନୁଆରୀ 1 ଟୁ ଆଜି ପର୍ଯ୍ୟନ୍ତ ଟୋଟାଲ୍ 45 ଫାୟାର ପଏଣ୍ଟସ୍ ଆମେ ରିସିଭ୍ କରିସାରିଛେ, ଯେଉଁଟାକି ସକ୍ସେସଫୁଲି ଆମେ ସବୁ କଣ୍ଟ୍ରୋଲ କରିକି ଏକ୍ସଟିଂଗୁଇଶ କରାଯାଇଛି। ଏବେ ଯଦି ଆମେ ଟିକେ ଲାଷ୍ଟ ଫ୍ୟୁ ଇୟର୍ସର ଫାୟାର ପଏଣ୍ଟ ଆନାଲିସିସ୍ ଆମେ ଟିକେ ଯଦି କରିବା, ଯେଉଁଟାକି ଆମେ କଥା ହେଉଛେ, ଆମର ଜାନୁଆରୀରୁ ଜୁନ୍ ଆମର ଫାୟାର ସିଜନ୍ ରହୁଛି, ଯାଇରେ କି ପାରଳାଖେମୁଣ୍ଡି ବନଖଣ୍ଡ ପାଇଁ ମାର୍ଚ୍ଚ ଆଉ ଏପ୍ରିଲ ଆମର ପିକ୍ ଫାୟାର ରହୁଛି। ତାଇ ଭିତରୁ ଆପଣମାନେ ଜାଣିଛନ୍ତି କି 97% ଆମର ଯେଉଁ ଫାୟାର ପଏଣ୍ଟସ୍ ଆସୁଛି, that is made due to human made causes. So ଏଇଟା ଗୋଟେ ଚିନ୍ତାର ବିଷୟ ଅଛି। ଆଉ ଏଇ ମାଧ୍ୟମରେ ମୁଁ ସେଇଟା ଲୋକମାନଙ୍କୁ ଆମର ଅନୁରୋଧ ରହିଛି କି କେମିତି ମୋର୍ ରେସ୍ପନ୍ସିବଲି ଆମେ ସମସ୍ତେ ବିହେଭ୍ କରିବାର ଅଛି ଫରେଷ୍ଟର ପ୍ରୋଟେକ୍ସନ୍ ପାଇଁ। ଆମେ ଯଦି ଲାଷ୍ଟ 5 ଇୟର୍ସର ଡେଟା ଆମେ ଯଦି ଆନାଲାଇଜ୍ କରିବା, 1500 ଫାୟାର ପଏଣ୍ଟସ୍ ଆମର ସବୁ ବର୍ଷ ଆସୁଛି ଅନ୍ ଆନ୍ ଆଭରେଜ୍, କିନ୍ତୁ last year we had received 1213 points. ଏ ବର୍ଷ ଆମେ ଆହୁରି ଚେଷ୍ଟା କରୁଛୁ ଟୁ ରେଡ୍ୟୁସ୍ that further, କି କେମିତି ଆମେ ତାକୁ କମ୍ କରିବୁ। ଏ ଫାୟାର ପଏଣ୍ଟସ୍ ଆନାଲିସିସ୍ରେ ଆଉ ଦୁଇ ତିନିଟା ଜିନିଷ ମୁଁ ଆମର ଆନାଲିସିସ୍ରୁ କହିବା ଚାହୁଁଛି। We have observed that 78% our last year of fire points were in forest areas and 22% were outside forest block, जो ଆମର agricultural fields ଆଉ revenue lands ରେ ଆସୁଛି। ସୋ ମୁଁ ଆପଣ ମାଧ୍ୟମରେ ଏଇଟା କହିବା ଚାହୁଁଛି କି ସମସ୍ତେ ମିଳିମିଶିକି ହିଁ ଆମେ ଏଇ ଟୋଟାଲ୍ ଯେଉଁ ଆମର ଫାୟାର ପଏଣ୍ଟସ୍ ଆସୁଛି ତାକୁ କଣ୍ଟ୍ରୋଲ କରିପାରିବା। ଖାଲି ବନ ବିଭାଗ ଏକଲା କାମ କରିଲେ ହେବନି। ଆପଣ ଲୋକମାନଙ୍କର ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସର ଆମର ନିହାତି ସପୋର୍ଟ ଆମେ ଚାହିଁବୁ। ମେଜର ରିଜନ୍ସ ଆମେ ଯଦି ଆନାଲାଇଜ୍ କରିବା ଏଇ 4-5 ଇୟର୍ସରେ, ଆମେ ଦେଖୁଛୁ କି କ୍ରପ୍ ରେସିଡ୍ୟୁ ଯେଉଁଟା ରହିଯାଉଛି ଫିଲ୍ଡସରେ, ତାର ଯେତେବେଳେ ନିଆଁ ଲଗାଉଛନ୍ତି ଚାଷୀମାନେ, ତାହିଁରୁ ଆମକୁ ଫରେଷ୍ଟକୁ ସ୍ପ୍ରେଡ୍ ହେଉଛି। ଗଜପତି ଜିଲ୍ଲାର ପୋଡ଼ୁ ଚାଷର ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି। ମକା ଆଉ ଜହ୍ନା କଲ୍ଟିଭେସନର ବି ଗୋଟେ ରିଜନ୍ ଅଛି ଯାହା ପାଇଁ ଲୋକମାନେ ଫାୟାର ଲଗାଉଛନ୍ତି। ଆମର NTFP collection, ଯେଉଁଟା ମହୁଆ ଆଉ ହିଲ୍ ବ୍ରୁମ୍ କଲେକ୍ସନ୍ ଯେତେବେଳେ କରୁଛନ୍ତି ଲୋକମାନେ, ତା ପାଇଁ ବି ନିଆଁ ଲଗାଇବାର we have analyzed those reasons. ଆ ଛଡ଼ା some of the accidental fires ବି ଗୁଡ଼ାଏ ହେଉଛି, ଯେତେବେଳେ ଲୋକମାନେ ରୋଡ଼ ଥ୍ରୁରେ ଯାଉଛନ୍ତି, ରୋଡ଼ ସାଇଡ଼୍ରେ ଭୋଜି ଭାତ କରିବା ପାଇଁ ଯେଉଁ ନିଆଁ ଲାଗିଯାଉଛି, ସେଇଟା ଧୀରେ ଧୀରେ ସ୍ପ୍ରେଡ୍ ହେଇକି ଫରେଷ୍ଟରେ ପଳାଉଛି। We have observed another thing, ଯେଉଁଟା ଆଜିକାଲି ସ୍କୁଲ ପିଲାମାନେ ଖେଳ ଖେଳରେ ବି ନିଆଁ ଲଗାଉଛନ୍ତି। So we have tried to focus on that. ଏଥର ଆମର awareness campaigns we have given more focus to schools and colleges and ଯେଉଁ ଛୋଟ ପିଲାମାନଙ୍କୁ କେମିତି ତାଙ୍କୁ ଏଇ ଜିନିଷଟା ବୁଝେଇବୁ, ସେ ଦିଗରେ ଆମେ ଟାର୍ଗେଟ୍ କରିଛୁ। ଆଉ ବହୁତ କମ୍ ଫାୟାର ଆମର ନ୍ୟାଚୁରାଲ୍ କଜେସ୍ ପାଇଁ ଆସୁଛି, କିନ୍ତୁ ଏଇ ସବୁ କଜେସ୍ ଏକ୍ସେଞ୍ଚୁଏଟ୍ ହେଇଯାଏ when the climate and weather year to year change ହେଇଯାଏ। ତ ସେଇ ହିସାବରେ ଆମର ଏଇ ଫାୟାର ପଏଣ୍ଟସଟା ଚେଞ୍ଜ ହେଇଯାଏ। ତ ବେସ୍ଡ ଅନ୍ this analysis, ଆମର ଯେଉଁ ଥରୋ ଆନାଲିସିସ୍ ହେଇଛି, ସେ ବେସିସ୍ରେ ଫାୟାର ଲାଇନ୍ସ କେଉଁ କେଉଁ ଜାଗାରେ କରିଲେ ଫାୟାର ପଏଣ୍ଟସ୍ କମ୍ ଆସିବ, କେଉଁ ଜାଗାରେ ଫାୟାର ସ୍କ୍ୱାଡ଼ର ନିଯୁକ୍ତି କରାଯିବ ଭଲନେରେବଲ୍ ଲୋକେସନରେ, ସେ ବେସିସ୍ରେ ଆମର ସବୁ ରେଞ୍ଜେସ୍, ସେନ୍ସିଟିଭ୍ ରେଞ୍ଜେସ୍ରେ ଆମର ଫାୟାର ସ୍କ୍ୱାଡ଼ ନିଯୁକ୍ତି କରାଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ ଲିଗାଲ ପ୍ରୋଭିଜନ୍, ଆଇନଗତ ଆମର Odisha Forest Act 1972, Odisha Forest Fire Protection Rules 1979, ସେ ଅନ୍ତର୍ଗତ ଆମର ଜଙ୍ଗଲ ନିଆଁ ଲଗାଇବା ଆଇନ ଅନୁସାରେ ଅପରାଧ ଅଛି। ତାଇଁରେ ଆପଣ ଯିଏ ବି ଲଗାଉଛନ୍ତି, they can be punished up to 3 years of imprisonment and ₹10,000 fine. ଏଇଟା ଆମର ଆଇନରେ ପ୍ରାବଧାନ ଅଛି। ଆଉ ଆମର Odisha Forest Fire Protection Rule 1979 ଆପଣ ମାଧ୍ୟମରେ ମୁଁ ଜଣାଇବା ଚାହୁଁଛି, it imposes a duty on every person. ମୁଁ ସେ ପ୍ରାବଧାନ ଟିକେ ପଢ଼ିବା ଚାହୁଁଛି। It is the duty of every person residing in the vicinity of reserve forest or protected forest, whether be a right holder or not, to intimate the occurrence of any fire in the forest or vicinity to the nearest forest officer. ଆଉ ତାଙ୍କ ମାଧ୍ୟମରେ ଯେତିକି ହେଇପାରିବ ତାହିଁରେ ସାହାଯ୍ୟ କରିବାର ଅଛି। ଏଇଟା ଆମ ରୁଲ୍ ବି ଲୋକମାନଙ୍କୁ ଏ ଦାୟିତ୍ୱ ଗୋଟେ ଦେଇଛି। ତ ଆପଣ ମାଧ୍ୟମରେ ମୁଁ ଏଇଟା ଅନୁରୋଧ କରିବା ଚାହୁଁଛି। ତ ଯେମିତି ମୁଁ ଆପଣ ସମସ୍ତଙ୍କୁ କହିଛି ସଂକ୍ଷିପ୍ତରେ, ଆମର କମ୍ୟୁନିଟି ଏଙ୍ଗେଜମେଣ୍ଟ ଗୋଟେ ମେଇନ୍ ଏଜେଣ୍ଡା ରହିଛି, ଯାହା ଥ୍ରୁରେ ଆମ ଲୋକମାନଙ୍କ ସହିତ ମିଶିକିନା କେମିତି ଫରେଷ୍ଟ ଫାୟାରଟା ପ୍ରିଭେଣ୍ଟ କରିବୁ, କେମିତି ଫାୟାର ପଏଣ୍ଟ ରିଡ୍ୟୁସ୍ କରିବୁ, ସେ ଦିଗରେ ଆମର ଚେଷ୍ଟା ରହିଛି। ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ଡିଷ୍ଟ୍ରିକ୍ଟ ଲେଭେଲ୍ କୋଅର୍ଡିନେସନ୍ ବି ଆମର ମିଟିଂ ଯେଉଁଟା ହେଇଛି, district action plan it's clearly states ଆମେ ସବୁ including fire department, agriculture department, ସବୁ ଡିପାର୍ଟମେଣ୍ଟ ଯେ ଆମର ଫାୟାର ପଏଣ୍ଟସ୍ ଆସିବାରେ ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ହେଉଛି। ଆଉ ଯେଉଁଠି ମିସକ୍ରିଏଣ୍ଟସ୍ ଯଦି ଜାଣିଶୁଣି ନିଆଁ ଲଗାଉଛନ୍ତି, ଫାୟାର ଲଗାଉଛନ୍ତି ଫରେଷ୍ଟରେ, ସେଠି ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମେଜର ବି ନିଆଯିବ। ସୋ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ, ସମସ୍ତ ଗଜପତିବାସୀଙ୍କୁ ମୁଁ ଅନୁରୋଧ କରୁଛି କି ଆସନ୍ତୁ, ଜଙ୍ଗଲ ନିଆଁ ଆମେ ରଖିବା ଆଉ ଆମର ଜଙ୍ଗଲକୁ ବଞ୍ଚାଇବା। ଆଉ ଯେଉଁଠି ବି ଆପଣଙ୍କର ନିୟରେଷ୍ଟ କେଉଁଠି ଆପଣ ଯଦି ଫାୟାର ଦେଖୁଛନ୍ତି, ସୋ ଇମିଡ଼ିଏଟଲି ଆମେ ଯେଉଁଟା ଦେଇଛୁ ଡିଭିଜନ କଣ୍ଟ୍ରୋଲ ରୁମ୍ କିମ୍ବା ନିୟରେଷ୍ଟ ଆପଣଙ୍କର ରେଞ୍ଜ କଣ୍ଟ୍ରୋଲ ରୁମ୍ କିମ୍ବା ନିୟରେଷ୍ଟ ଫରେଷ୍ଟ ଅଫିସର କାହାକୁ କିମ୍ବା କୌଣସି ଅନ୍ୟ ଡିପାର୍ଟମେଣ୍ଟ ଅଫିସରକୁ ଜଣେଇକି ଆମର ରେସ୍ପନ୍ସିବିଲିଟିଟା, ଦାୟିତ୍ୱଟା ଆମେ ପୂର୍ଣ୍ଣ କରିବା। ବହୁତ ବହୁତ ଧନ୍ୟବାଦ।
ସାର୍, ଗୋଟେ ଡାଉଟ୍ ଗୋଟେ ଅଛି ସାର୍।
ହଁ, ଯେମିତି କହିଲି, ଆମର ମେନ୍ ଇମ୍ପୋର୍ଟାଣ୍ଟ ଇଏ ରହିଛି ତ ଯେଉଁ ଜାଗାରେ ପୋଡ଼ୁ ଚାଷ ହେଉଛି, ସେ ଜାଗାରେ ବନ ସୁରକ୍ଷା ସମିତିର ମିଟିଂ ଆମେମାନେ କରୁଛୁ। Have been done. ଆର ଗୋଟେ ମୁଁ ଗୋଟେ ସକ୍ସେସଫୁଲ୍ ଏକ୍ଜାମ୍ପଲ୍ ଦେବା ଚାହୁଁଛି, ପାଣିଗଣ୍ଡା।